Audio Jungle.
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଆଜି 20 ଜୁଲାଇ ଦିନେ ସାରା ଓଡ଼ିଶାରେ କେନ୍ଦ୍ର ସରକାର ଦ୍ୱାରା ଧାନ ଚାଉଳ ଘିନାର ଭୁଲ ନୀତି ବିରୁଦ୍ଧରେ ଓଡ଼ିଶା ସରକାର ଗଣଧାରଣା ଆଉ ରାଲି ବାହାର କରିଥିଲେ। ବରପାଲିରେ ଏମ୍ଏଲ୍ଏ ରୀତା ସାହୁଙ୍କ ନେତୃତ୍ୱରେ ବରପାଲି ବ୍ଲକ ଅଫିସନୁ ରାଲି ବାହାର କରି ଏଫ୍ସିଆଇ ଗୋଡାଉନରେ ପହଞ୍ଚିକରି ସେନେ ଧାରଣା ଦିଆଗଲା। ପରେ ଏଫ୍ସିଆଇ ଅଧିକାରୀକେ ଦାବିପତ୍ର ପ୍ରଦାନ କରାଗଲା। ଧାରଣାରେ ଗୌରହରି ମିଶ୍ର, କିଶୋର ଦଫାଦାର, ଦିଲ୍ଲୀପ ପ୍ରଧାନ, ତରଣୀ ଦେବତା, ପ୍ରଦ୍ୟୁମ୍ନ ତ୍ରିପାଠୀ, ମହେନ୍ଦ୍ର ମେହେର, ବିଜନ ଦାସ, ଆନନ୍ଦ ସାହୁ ତଥା ଅନେକ ମହିଳା ସଭ୍ୟମାନେ ଉପସ୍ଥିତ ଥିଲେ। ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଆରେ କମିଲା କାନ୍ଦୁଛି କିଏ? କେନ୍ଦ୍ର ସରକାର ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କାରଣ ସମ୍ପର୍କରେ ତଥ୍ୟ ଅନୁଯାୟୀ ଏଇଟା ଆମେ ଉପଲବ୍ଧି କଲୁ ଯେ ଯେନ୍ ଟାର୍ଗେଟ ଦେଇଥିଲେ କେନ୍ଦ୍ର ସରକାର, ସେଟା ଆମେ ପୂରଣ କରି ସାରିଲା ପରେ ବି ଆଜି ଆମର ପାଖେ 6000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଚାଉଳ ଆମର ଇନୁ ପଡ଼ିକି ରହିଛେ ଏବଂ ସେ ଚାଉଲକେ ବି ନାଇଁ ନେବାର୍, ତାର ସାଙ୍ଗେ ସାଙ୍ଗେ ପଇସା ବି ଆମର ଯେତିକି ଦେବା କଥା ସେ ନାଇଁ ଦେବାର୍, ହଜାର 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 କୋଟି ଟଙ୍କା। ତ କେନ୍ଦ୍ର ସରକାର ଜାଣି ଶୁଣିକରି ନିଜର ଅବହେଳାର ବଳରେ ପଇସା ନାଇଁ ଦେବାରଟା, ଚାଉଳ ନାଇଁ ଉଠାବାର କାରଣରୁ ଆଜି ଇନୁ ଚାଷୀ ଧାନ କୁହି ଯାଉଛେ କିମ୍ବା ଅଭାବୀ ବିକ୍ରି ହେଉଛେ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛେ। ତ ଆଜି ଇନୁ ଯେନ୍ ଚାଷୀ ଯେତ୍କି ବି ତକଲିଫ ପାଉଛେ, ଇ ଟୋଟାଲ ତକଲିଫର କାରଣ କେନ୍ଦ୍ର ସରକାର। କାରଣ ଧାନ ଘିନବାରଟା କେନ୍ଦ୍ର ସରକାରର ଦାୟିତ୍ୱ। ଗୋଟେ ସାଧାରଣ କଥାଟେ ଆମକୁ କହୁଛନ୍, ଓଡ଼ିଶା ସରକାର କହୁଛନ୍ 12 ଦିନ ଭିତରେ ଟାର୍ଗେଟ ହେଲାଟା କେନ୍ତିକିରି ଉଠବା ବୋଲିକିରି, କିନ୍ତୁ କେନ୍ଦ୍ର ସରକାର ସିଆଡ଼େ 30 ଦିନ ଭିତରେ ଧାନ ଉଠା ବୋଲୁଛେ। ତ ଆମେ ବାଧ୍ୟ ହଉଛୁ ସେଟାକେ କରବାର୍ ଲାଗି। ମୁଇଁ କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ ଆମେ ଯେ ଟାର୍ଗେଟକେ 30 ଦିନ କରିକିରି ଅନଲିମିଟେଡ୍ ଟାଇମ୍ କରିଦଉନ୍। ଆମେ ଇନୁ ଅନଲିମିଟେଡ୍ ଟାଇମ୍ ତକ୍ ଧାନକେ ପଠେଇ ପାରମୁ, ଚାଉଲକେ ପଠେଇ ପାରମୁ, କିଛି ଅସୁବିଧା ନାଇଁ ହୁଏ। ସେମାନେ ଦୁହି କଥା କହୁଛନ୍ ଏକା ସାଙ୍ଗେ, କମ୍ ଧାନ ନାଇଁ ଘିନବାର ବ୍ୟବସ୍ଥା ବି କରିନଉଛନ୍ ଆର୍ ଧାନ ନାଇଁ ଉଠଲେ ଓଡ଼ିଶା ସରକାରକେ ଦୋଷୀ କରୁଛନ୍। ଆମେ ଚାଷୀମାନଙ୍କୁ ଏଇଟା ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ ଆଜି ଯେତ୍କି ବି ତକଲିଫ ଆମର ହଉଛେ, ଏଇଟା ସବୁ କେନ୍ଦ୍ର ସରକାରର ଜାଣି ଶୁଣିକରି ଅବହେଳାର କାରଣରୁ ହଉଛେ ଏବଂ ଯେ ପର୍ଯ୍ୟନ୍ତ ଆମର ସବୁ ଚାଉଳ ନାଇଁ ଉଠବା ଏବଂ ଆମକୁ ଟାର୍ଗେଟ ନାଇଁ ଦେବେ, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ତୀବ୍ରତର ହେବା। ଏଇଟା କେବଳ ମାତ୍ର ଆରମ୍ଭ ହେ।
ହଁ, କିଶୋର ବାବୁ।
ହଁ।
ଆପଣ କାଣା କହିବେ ଏଇ ଗଣଧାରଣା ବାବଦ?
ଗଣଧାରଣାରେ ଚାଷୀ ମଲୁନ ଆମେ। ମୋଦୀ କହିଥିଲେ ଆଛା ଦିନ ଆସବା ବୋଲିକିରି, କିନ୍ତୁ କଛା ପିନ୍ଧେଇ ଦେଲେ।
ଦେଶବାସୀମାନଙ୍କୁ କଛା ପିନ୍ଧି ହେନ୍ତା କହିବାକୁ ଚାହୁଁଛ?
କଛା ପିନ୍ଧେଇ। ହଁ, ଆଉ ଗୋଟେ ଆମର ଇଆଦେ ଯେନ୍ ଚାଷୀ ଧାନ ଘିନୁଛନ୍, ତ ଚାଷୀର ଧାନ ଗଜା ହେଇଛେ, ମିଲର୍ସ ମାନେ ଧାନ ଘିନୁଛନ୍, ସେ ଧାନ ଗୋଟେ ଗୋଟେ କଳା ନିଶ୍ଚୟ ହେବା, ଯେହେତୁ ଗଜା ଧାନ ହେ। ତ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟା ଗୋଟେ ବାହାନା କରିକିରି ସେ ଚାଉଳକେ ଆଉ ନାଇଁ ନେବାର୍। ତ ସେ ଚାଉଳ ନଉନ୍ ଆମର ଓଡ଼ିଶାରୁ ଆଉ ଧାନ ଘିନୁନ୍ ଆଉ ସବସିଡି ପଇସା ବି ଆମକୁ ଦଉନ୍ ଚାଷୀମାନଙ୍କୁ।
ଆଉ ଏଇ ଯେନ୍ ଓଡ଼ିଶାରେ ଚାଷୀମାନଙ୍କର ଟୋକନ କାହାରି ନାଇଁ ଆସିଲା, କାହାର ମାନେ ରେଜିଷ୍ଟ୍ରେସନ ନାଇଁ ହେଇପାରିଲା, ତାର ବିଷୟରେ କାଣା କହିବେ?
ନାଇଁ, ସମସ୍ତଙ୍କର ତ ରେଜିଷ୍ଟ୍ରେସନ ହେଇଛେ, କିନ୍ତୁ ଟୋକନ ଯେନ୍ ଆସିଲା, ଯେନ୍ ଟାଇମ୍ ଥିଲା, ସେ ଟାଇମ୍ରେ ଆମର ଚାଷୀ ଭାଇମାନେ ଧାନ ଦେଇ ନାଇଁ ପାରିଲେ, ତ ସେଥିଲାଗି ଗଡ଼ବଡ଼ ହେଇଛି। ଆଉ ସେଟା ବି ସେ ଭାରତ ସରକାର ଯେନ୍ ଡିଜାଇନ୍ କରିଛନ୍, ଓଡ଼ିଶା ସରକାର ସେଟା କରବାର୍ ଲାଗି ବାଧ୍ୟ।
ମାନେ ଆପଣଙ୍କର କହିବାର ମାନେ କି 12 ଦିନର ଯେନ୍ ସମୟ ଦିଆହେଲା, ସେଟା ବହୁତ କମ୍ ଅଛେ।
ହଁ। ନାଇଁ, କମ୍ ନାଇଁ, ସେଟା ଯଦି ଭାରତ ସରକାର କହିବେ, ଭାରତ ସରକାର ତ କହିଥିଲେ 8 ଦିନ ଲାଗି, କିନ୍ତୁ ଓଡ଼ିଶା ସରକାର ସେଟା 12 ଦିନ ଲାଗି କଲେ।
ତାପରେ ଆମର ଏମଏଲଏ 15 ଦିନ ବି କରାଲେ।
ହଁ, 15 ଦିନ ବି ହେଲା।
ଆଚ୍ଛା।
ଆମର ଯେଉଁ ଚାଷୀ ନେତା ଆମ ଗୌରବ ବାବୁ, ଜିଲ୍ଲା ଯେଉଁ ସମ୍ପାଦକ, ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ଆମେ ଲଢ଼େଇ କରୁଛୁ ଯେ ଚାଷୀର ଧାନ ବିକ୍ରି ହେବା କିପରି ଭାବରେ। ଏଫ୍ସିଆଇ ଦିନେ ଧାନ କିଣୁଥିଲା, ଆପଣମାନେ ନିଶ୍ଚୟ ମାନେ ମନେ ରଖିଥିବେ, ଏଫ୍ସିଆଇ ଧାନ କିଣୁଥିଲା, ଚାଷୀମାନେ ଧାନ ନେଉଥିଲା, କିନ୍ତୁ ଆଜି ସେ ଦୁର୍ଭାଗ୍ୟବଶତଃ ଧାନ ନାଇଁ ନେବା।
ତେଣୁକରି ଆଜି ଆମେ ଆହ୍ୱାନ ଦେଉଛୁ ଚାଷୀମାନଙ୍କୁ, ଇଏ ସେ ପରିପ୍ରେକ୍ଷୀରେ ଆସନ୍ତା ଯେଉଁ ନିଷ୍ପତ୍ତି ନିଆଯିବା, ଜୋରଦାର ଲଢ଼େଇ ହେବା, ରାସ୍ତାରେ ମଧ୍ୟ ଲଢ଼େଇ ହେବା। ଆଉ ଯେଉଁ କହୁଥିଲେ ପେଟ୍ରୋଲ, ନିଆଁ, ଡିଜେଲ ଦରକାର ନୁହେଁ, ଚାଷୀର ଯେଉଁ ନିଶ୍ୱାସ ପ୍ରଶ୍ୱାସ ତା ପାଇଁ ଯଥେଷ୍ଟ। ତେଣୁ ଆଜି ମୁଁ ଆହ୍ୱାନ ଦେଉଛି ଚାଷୀମାନଙ୍କୁ, ଏକତା ହେଇକରି ଆମେ ଆସନ୍ତା ଯେଉଁ ଲଢ଼େଇ ହେବା ସହଯୋଗ କରିବେ ଏବଂ ବିଧାୟିକାର ପଛରେ ଆମେ ଅଛୁ। ବିଧାୟକ ଯେନ୍ଟା ନିର୍ଦ୍ଦେଶ ଦେବେ ତାହା ମାନିବା ପ୍ରସ୍ତୁତ ଅଛୁ।
କାର୍ଯ୍ୟକ୍ରମଟା ଏଇଟା ଖାଲି ବରପାଲି ଲାଗି ନୁହେଁ, ଏଇଟା ସାରା ଓଡ଼ିଶାରେ ଏଇ ପ୍ରୋଗ୍ରାମଟା ଚାଲିଛି। ଆମର ନେତା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ସବୁ FCI ଗୋଦାମରେ ଏଇ ରକମର ଧାରଣା ଚାଲିଛି। ତାର କାରଣ ହେଲା, ଆପଣମାନେ ସବେ ଜାଣିବାର କଥା ଯେ ଧାନର ରେଟ୍ଟା ଫିକ୍ସ ଅପ୍ କରୁଛି କେନ୍ଦ୍ର ସରକାର, ସେଟା ରାଜ୍ୟ ସରକାର ନାଇଁ କରେ। ଆର୍ କେନ୍ଦ୍ର ସରକାରର ଗାଇଡ଼ଲାଇନ୍ ଅନୁସାରେ ଧାନ ଚାଷଟା ବିକବା ଚାଷୀ। କିନ୍ତୁ ଯେନ୍ ରକମର ଅବ୍ୟବସ୍ଥାଟେ କରିଛେ ଚାଷୀ ପ୍ରତି, ଯେନ୍ ରକମର ଗୋଟେ ମରଣାତ୍ମକ ଗୋଟେ ଆକ୍ରମଣ ଚାଲିଛେ କେନ୍ଦ୍ର ସରକାରର, ଆଉ ଏଇଟା ସହେବାର ଯୋଗ୍ୟ ଆର୍ ନାଇଁନ। ବର୍ତ୍ତମାନ ଯାହା ଅବସ୍ଥା ହେଲାନ, ଚାଷୀ ପ୍ରତି ସବୁ ରକମର ଗୋଟେ ଅତ୍ୟାଚାର ଚାଲିଛେ ଏଇଟା କେନ୍ଦ୍ର ସରକାରର। ଏବେ ଆମେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଷ୍ଟେପଟା ନେଇଛନ୍, ଆଜି ଆମେ ବିଜେପୁର ଏମଏଲଏଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦଉଛୁ। ଭଲ କାହିଁଥିର୍ ଲାଗି କୋଭିଡରେ ଯେନ୍ ପ୍ରୋବ୍ଲେମଟା ଥିଲା, ସେଇ ଟାଇମ୍ରେ ମାନେ ଚାଷର ବିରାଟ ପ୍ରୋବ୍ଲେମ ଆସି ଥୁଇଗଲା। ସେଟା କେନ୍ଦ୍ର ସରକାର ଯାହା ଅବହେଳା କଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ ତାଙ୍କର ନିଜର ପଇସାରେ କିଛି ଚାଷୀମାନଙ୍କର ମାନେ ହକଟା କେନ୍ତା ପାଇପାରିବେ ଆଉ କେନ୍ତା ସୁରୁଖୁରୁରେ ମାନେ ଧାନ ବିକି ପାରିବେ। ସେଟାକେ ନେଇକରି କେନ୍ଦ୍ର ସରକାର ଭାବଲା ଯେ ଗୋଟେ ବଢ଼ିଆ ଭକୁଆ ବନାବାର ଟାଇମ୍ ହେ, ଯେନ୍ଟାକି ସେମାନେ ନିଜେ ରୋଡ ରାସ୍ତାରେ ପଳେଇ ଆସିଲେ, ଲାଇ ଲାଗାବାର କଥା। କାହିଁଥିର୍ ଲାଗି ଧାନ ଘିନବାରରୁ ଚାଉଳ ଯିବାର ତକ ଷ୍ଟେଟ୍ ଆଉ ସେଣ୍ଟର ଦୁଇଟା ଲାଗିକି ଅଛି। ଆଜି ଆମେ ଯେନ୍ଟା ଡିଷ୍ଟ୍ରିକ୍ଟ ମିଟିଂରେ ଜାଣିଲୁ ଯେ ଚାଉଳ ଯେତ୍କି ନେବାର କଥା କେନ୍ଦ୍ର ସରକାର ନେବାର ନିହେତେ, ଯେତ୍କି ଧାନ ଘିନା ହେଇଛେ ସେତ୍କି ପଇସା ଦେବାର ନିହେତେ। ମାନେ ଗୋଟେ ଅଜବ ପରିସ୍ଥିତି ଆଣିକରି ଥୁଇ ଦେଇଛନ୍। ଆର୍ ଯେନ୍ଟାକି ରୋଡକେ ଉତରୁଛନ୍ ସେମାନେ ନିଜେ ବ୍ୟାନର ଧରିକରି। ଏତ୍କି ତକ୍ ବିଜେଡି ଆଡ଼ୁ ରାଜନୀତି କରବାର୍ ଲାଗି ବିଲକୁଲ ନାଇଁ ଚାହୁଁथे, କେହି ନାଇଁ ଚାହୁଁथे। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଇଲେକ୍ସନ ମାନେ ବନ୍ଦ କରିଦେଲେ। ତାର ଯେନ୍ ମୌକାରେ ଫାଇଦା ଉଠାବାର ଲାଗି ଯେନ୍ ବିଜେପି ବାଲା ଚାହୁଁଛନ୍, ଏଇଟା କେବେ ତାଙ୍କର ସକ୍ସେସ୍ ନା ହୁଏ। ଆର୍ ଯେନ୍ କଂଗ୍ରେସ ବାଲା କିଛି କହୁଛନ୍, ଆରେ କଂଗ୍ରେସ ବାଲା ଜାଣବାର କଥା, ତାଙ୍କର ଯେନ୍ ଶାସନ ଥିଲା ଲୋକ କୁଲିଆ କନ୍ଦା ଯାଇକରି ରହୁଥିଲେ, ଯେନ୍ଟାକି ଟୋଟାଲ ଗଜା ମରୁଡ଼ି ହଉଥିଲା, ଗୋଟେ ଟଙ୍କା ବି କେନ୍ସି ଚାଷୀ ପାଇ ନା ପଡୁଛି। ଯେନ୍ ହିସାବରେ ଲୋକମାନେ ରହୁଥିଲେ, ଆଜି ଯନ୍ ଦେଖୁନ୍ ସବୁ ଗାଁ ଗାଁରେ, ସବୁ ଗାଁରେ କିଛି ନା ହେଲେ ବି ଇଲେକ୍ଟ୍ରିକ ଲାଗିଛେ, ଘର ବନେଇଛନ୍, ରୋଡ ରାସ୍ତା ହେଇଛେ, ଧାନ ସୁରୁଖୁରୁରେ ଆଣି ପାରୁଛନ୍, ପାୱାର ଟିଲରଟେ ରଖି ପାରୁଛନ୍, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗାଡ଼ି ଅଛେ। ଯେନ୍ଟା ବାକି ଷ୍ଟେଟ୍କେ ଦେଖିଲା ବେଲେ ଓଡ଼ିଶା ବହୁତ ଆଗେ ଅଛେ। ଯେନ୍ଥିର୍ ଲାଗି କେନ୍ଦ୍ର ସରକାର ବି କହବାର୍ ଲାଗି ବାଧ୍ୟ ହେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନମ୍ବର 1 ବୋଲିକରି।
650 କୋଟି ଟଙ୍କା ଚାଷୀମାନଙ୍କର ଯେନ୍ ବକେୟା ଅଛି, କେନ୍ଦ୍ର ସରକାର ନୁ ଆମର ପାଇବାର ଅଛି, ସେଟା ଆମେ ଓଡ଼ିଶା ସରକାର ଲୋନ୍ ଆନିକରି ଚାଷୀମାନଙ୍କୁ ଦେଇଛୁ। ହାରାହାରି କେନ୍ଦ୍ର ସରକାରକେ ଆମେ ଆଜି ଅନୁରୋଧ କରୁଛୁ ଯେ 1 ଲକ୍ଷ ମେଟ୍ରିକ ଟନ୍ ହାରାହାରି
ଏ ପିଲା
ଯେନ୍ ଅଛେ, ସେଟାକେ ଅନୁମୋଦନ କରବାର୍ ଲାଗି ଆଜି କୁହାଯାଉଛି। ଆପଣଙ୍କର 14-15 ବର୍ଷର ଆଗରୁ ଜଣେ ସୋର କରୁଥିଲେ ଯେ ଧାନ ବିକବାର୍ ଲାଗି ପ୍ରୋବ୍ଲେମ ନାଇଁ ଥାଏ ଆଜ୍ଞା। ଆପଣ ଯଦି ଧ୍ୟାନ ସେ ସୋର କରିବେ, ଧାନ ବିକବାର୍ ଲାଗି ଓଡ଼ିଶାରେ କେଭେ ପ୍ରୋବ୍ଲେମ ନାଇଁ। ଆଜି ସେ ପ୍ରୋବ୍ଲେମ କ୍ରିଏଟ କିଏ କଲା?
ଇଆଡ଼େ।
ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁଙ୍କ ନେତୃତ୍ୱରେ ଆଜି ଆମେ ଏସବୁ କାର୍ଯ୍ୟକ୍ରମକେ, ଆନ୍ଦୋଳନକେ ଆଗକେ ବଢ଼ଉଛୁ। ବେଶୀ କିଛି ତ କହିବାର ନାଇଁନ। ଆଜି ଖୁସି ଲାଗୁଛେ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ୍ରହ କରିଥିଲେ ଯେ ମହିଳାମାନେ ଏଇ ନେତୃତ୍ୱ ନେବେ ବୋଲି, ଆଉ ମହିଳାମାନେ ମଧ୍ୟ, ଆମର ବିଧାୟିକା ମଧ୍ୟ ମହିଳା ଏବଂ ବହୁତ ମହିଳା ଅଛନ୍ ବି ଆଉ ଆସୁଛନ୍ ବି ଆଗକେ। ତ ଆପଣ ଖାଲି ଦୁଇଟା ଜିନିଷ ଜାଣନ୍ ଯେ କେନ୍ଦ୍ର ସରକାର ଯେନ୍ ଚାଉଳଟା କିଣୁଛେ, ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ଯେନ୍ଟାକି ଆମେ ବସିଛୁଁ ଭାଇମାନେ, ଏଇଟା ହଉଛି FCI। ଆର୍ ଆପଣ ଦେଖୁଥିବେ 6 ବର୍ଷ ହେଲାନ ଏଇଟା ତାଲା ପଡ଼ିକି ରହିଛି। ଦୀର୍ଘ 6 ବର୍ଷ ହେଲାନ ଏଇଟା ତାଲା ପଡ଼ିକି ରହିଛେ, ନା ଅଫିସର ଅଛେ, ନା ରାତ୍ର ଜଗୁଆଳି ଅଛେ, ନା କାଣା ଅଛେ। ତ ଇ ଭରସାରେ ଏଇଟା ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣ ଏଡ଼େ ବଡ଼ ଦେଖୁନ୍, ବିଜେପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଚାଷୀ ଭାଇ କେତେ ଅଛନ୍, ଧାନ କେତେ କିଣା ହଉଛି। ରାଜ୍ୟ ସରକାର ଧାନ କିଣୁଛନ୍, କିନ୍ତୁ ଯେତେବେଳେ ଚାଉଳ କିଣିବାର କଥା ହଉଛି, ତାଲା ପଡ଼ିକିରି ଗୋଡାଉନର ଅବସ୍ଥା ଏଇଟା। ଭାଇମାନେ, 7000 କୁଇଣ୍ଟାଲ ଟନ୍ ଇହାଦେ ବି ଏଫସିଆଇ ଗୋଡାଉନ ମାନଙ୍କର ଭିତରେ ଚାଉଳ ପଡ଼ିକିନା ରହିଛି, ଯେନ୍ଟାକି କେନ୍ଦ୍ର ସରକାର ଘିନବାର କଥା। 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟ ରାଜ୍ୟ ସରକାର କେ ଇହାଦେ ବି ପଇସା ନାଇଁ ଦେବାର, ଯାହାଦ୍ୱାରା ଯେନ୍ଟାକି ପୂର୍ବ ବକ୍ତାମାନେ କହୁଥିଲେ ଯେ ରାଜ୍ୟ ସରକାର ବ୍ୟାଙ୍କରୁ ଲୋନ୍ ଆଣିକିନା ଚାଷୀମାନଙ୍କୁ ସୁଝୁଛନ୍। ବହୁତ ଦୁଃଖର କଥା। ଆପଣମାନେ ଦେଖୁଥିବେ, ଏଇଟା ତ ଚାଷୀ ମ୍ୟାଟର ଗଲା। ତେଲ ରେଟ୍ କେତେ ହେଲାନ, ଖାଇବାର ତେଲ କେତେ ହେଲାନ, ତେଲ ଭରବାର ରେଟ୍ କେତେ ହେଲାନ। ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବା। ଆଦାନୀ ଅମ୍ବାନୀ ଦୁଇଟା କିଛି କର୍ପୋରେଟରକେ ଛାଡ଼ିଦେଲେ ନରେନ୍ଦ୍ର ମୋଦୀ କାହାକେ ଚିହ୍ନବାର ନାଇଁନ। ତ ଆଗାମୀ ଦିନରେ ଯେହେତୁ ଆମେ ଓଡ଼ିଶାବାସୀ ଅଛୁଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଯେତେବେଳେ ତକ ଅଛନ୍, ଓଡ଼ିଶାବାସୀଙ୍କର ଚାଷୀଙ୍କର ହିତ ଦୃଷ୍ଟିରୁ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଛିଡ଼ା ହେବା।